କୋଟିଆରେ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ନିର୍ବାଚନ ରୋଚକ ମୋଡ଼ ନେଇଛି। ସର୍ବଦଳୀୟ ନେତାଙ୍କ ସମ୍ମତିରେ ମମତା ଜାନି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଟିକା ଗେମେଲ ଓ ସବିନା ଗୁଡ଼ିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ମଙ୍ଗଳବାର। ତେଣୁ ଆଜି ଜଣାପଡ଼ିବ ଯେ କୋଟିଆରେ ଇଲେକ୍ସନ ହେବ ନା ସିଲେକ୍ସନ ହେବ। ଅନ୍ୟପଟେ ସର୍ବଦଳୀୟ ନେତା ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କୁ ନେଇ ଗୁପ୍ତ ବୈଠକ କରିଛନ୍ତି। ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କୁ ନାମାଙ୍କନ ପ୍ରତ୍ୟାହାର କରିବା ମନାଇବାକୁ ବୈଠକରେ ଉଦ୍ୟମ ହୋଇଛି। କୋଟିଆରେ ଜିଲ୍ଲା ପରିଷଦ ପାଇଁ 3 ଜଣ, ସରପଞ୍ଚ ପାଇଁ 9 ଜଣ ନାମାଙ୍କନ ଭରିଛନ୍ତି। ସେହିପରି 13ଟି ୱାର୍ଡ ଥିବାବେଳେ 14 ଜଣ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଭରିଛନ୍ତି। କେବଳ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋଟିଆରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ର ଖବର। ଏକାଠି ହୋଇଥିଲେ ସର୍ବଦଳୀୟ ନେତା। ନିଷ୍ପତ୍ତି ହୋଇଥିଲା ସର୍ବସମ୍ମତିରେ ପ୍ରାର୍ଥୀ ବଛାଯିବ। କିନ୍ତୁ ଏକାଧିକ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ସ୍ଥିତିକୁ ଗୋଳିଆ କରିଦେଇଛି। ଅନ୍ୟପଟେ ନେତା କହୁଛନ୍ତି 25 ତାରିଖ ସୁଦ୍ଧା ସବୁକିଛି ଠିକ୍ ହୋଇଯିବ।
ଆଜି ନିର୍ବାଚନ କ୍ଷେତ୍ରରେ ସାଧାରଣତଃ ଆପଣ ଭାରତବର୍ଷରେ ଏହା ବିରଳ ଦେଖିନଥିବେ। ପ୍ରାୟ କୌଣସି ଜାଗାରେ ନିଜର ସ୍ୱାର୍ଥକୁ ଛାଡ଼ି ନିର୍ବାଚନରୁ ଓହରି ନାହାନ୍ତି। ଆଜି ଆମେ କୋଟିଆ ମାଟି ପାଇଁ, ନିଜ ମାଟି ପାଇଁ ସର୍ବଦଳୀୟ କମିଟି ହେଲା ଏବଂ ସର୍ବଦଳୀୟ କମିଟିର ମମତା ଜାନିକୁ ଆଜି ପ୍ରାର୍ଥୀ କରାଗଲା ଏବଂ ସବୁ ଦଳ ମିଶିକି ଆମେ ଏକା ସାଙ୍ଗରେ ଯାଇକି ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ।
ଆମର ଯେତେବେଳେ ନିର୍ବାଚନ ଆସିଲା, ଏ ନିର୍ବାଚନ ମଧ୍ୟ ଆମେ ପ୍ରମାଣିତ କରିବା ଯେ ଆମେ କୋଟିଆ ପାଇଁ ଏକ, ଯାହାକି ଆମ ଆନ୍ଧ୍ର ଲୋକ ଜାଣିବେ ଯେ କୋଟିଆ ମାଟି ପାଇଁ ସବୁ ଦଳ ଏକ ଅଛନ୍ତି ଏବଂ ସେମାନେ ଯେଉଁ ଦାଦାଗିରି, ଗୁଣ୍ଡାଗିରି ବା ଜବରଦସ୍ତି ମାନେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅନ୍ତତଃ ଗୋଟେ ଚାପୁଡ଼ା ହେଲା ମାରିଲା ଭଳିଆ ହେବ। ଏଇଥିପାଇଁ ଆମେ ଏକ ହେଇକିରି ଏଇଟା ଲଢ଼ିବା। ଏଇ ଦୃଷ୍ଟିରୁ ଆମେ ସର୍ବଦଳୀୟ ଗତକାଲି ବସିଥିଲୁ ଏବଂ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଆଜି ପ୍ରାର୍ଥୀ ଦାଖଲ ହେଇଛି।